ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରକୋଷ୍ଠ ମଧ୍ୟରେ ଦଳୀୟ ବେନର ମାରି ଆଜି ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେବା ଘଟଣାକୁ ନିନ୍ଦା କରିଛି ବିଜେପି। ଏନେଇ ଗଣମାଧ୍ୟମ ଆଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଦଳୀୟ ବେନର ମାରି ବିଜେଡି କର୍ମୀ ଧାରଣା ଦେବା ଗଣତନ୍ତ୍ରର ପରିପନ୍ଥୀ ବୋଲି କହିବା ସହ ଏହାକୁ ନିନ୍ଦା କରିଛନ୍ତି।
ଦୁଃଖର ବିଷୟ, ଗୋଟେ ପଞ୍ଚାୟତ ଅନୁଷ୍ଠାନ, ସେ ହେଉଛି ଗୋଟେ ସରକାରୀ ଅନୁଷ୍ଠାନ ଭିତରେ ଗୋଟେ ବିଜେଡି ଦଳର କର୍ମକର୍ତ୍ତା ଯାଇ ମିଟିଂ କରିବାଟା ଶୋଭା ପାଏନି। ଗଣତନ୍ତ୍ରରେ ଗୋଟେ ପରିପନ୍ଥୀ କାମ ଗୁଡ଼ାକୁ ଏ ଦଳ କରିବାକୁ ଯାଉଛି, ଯାକୁ ମୁଁ ଘୋର ନିନ୍ଦା କରୁଛି। ସରକାରୀ ଅଫିସ ମାନଙ୍କରେ ବିଜେଡି ଦଳର ଏ ଯେଉଁ ପ୍ରାଦୁର୍ଭାବ ଏଥିରୁ ପ୍ରମାଣିତ ହେଉଛି। ଏଥିପାଇଁ ଜନତା ଆଗାମୀ ଦିନେ ତାକୁ ଉଚିତ ଜବାବ ଦେବେ। ୟାକୁ ମୁଁ ଦୃଢ଼ ହସ୍ତରେ ପ୍ରତିବାଦ କରୁଛି ଯେ ସରକାରୀ କାର୍ଯ୍ୟାଳୟ ଭିତରେ ବିଜେଡି ଦଳର ଏପରି କାର୍ଯ୍ୟକ୍ରମ ହେବା ବାଞ୍ଛନୀୟ ନୁହଁ।